ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଏବେ ଆମେ ଦୁଇ ଜଣ ଯାକ ଗାଧୁଆ ପାଧୁଆ ସାରିକି ଆସିଲୁଣି ଆଉ ନାନା ଯାଇଛି ତା ପୁଅକୁ ଛାଡ଼ିବା ପାଇଁ ସ୍କୁଲକୁ ବୋଧେ। ଆସିଲେଣି, ଆସିଲା ବୋଧେ। ପିହୁ, ମାସି ଆସିଲା, ମାସି ଆସିଲା, ମାସି ଆସିଲା।
କିଏ ରେ ଏଇଟା? ମୋର ମୋ ଧନଟା। ଚାଲ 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 ଚାଲ। ଗାଡ଼ି ଚାବିଟା।
ଲଖେଇକି ଆସିଛୁ ନା କ'ଣ?
ଆଇଛି ରେ। ଆଉ ଚାଲ। ଖାଇବା ଚକୁଳି। ହଁ। ତୋ ହେଲମେଟଟା ଖରାପ ଥିଲା, ତାକୁ ଠାଇକ୍ କରିଦେଇଛି।
ହଉ, ଭଲ, thank you. କ'ଣ ଆଣିଛୁ?
ଏ ଚକୁଳି, ତରକାରୀ ଖାଇବା। ଆଉ ଟିକେ ଟିକେ କରିବା, ଆଉ ଟିକେ ଟିକେ ଆଉ ଚାଲ।
ମମି ରେଡି ହେଇଗଲାଣି, ନାନା ବି ରେଡି ହେଇଗଲାଣି। ଦେଖନ୍ତୁ, ପୁରା ଗୟଳ ସେ। ପିହୁ ବି ରେଡି ହେଇଗଲାଣି।
ଦେଖ, ମାଖି ଲଗେଇଛି।
ଆସନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ନାନା ବ୍ଲଗ୍ ବନେଇବ। ନାନା, ଚାଲ ଯିବା। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି।
ଆସନ୍ତୁ ଦେଖିବା ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ବର୍ଷା ଦିନେ ହୁଏ, ଏଇ ଟାଇମ୍ରେ ହୁଏ। ଆଉ ମାଙ୍କଡ଼ କୁମ୍ଭୀର ଗପ ଜାଣିଛନ୍ତି? ସେ ଜାମୁକୋଳି ଖାଇବା ପାଇଁ ଯେଉଁ ଯାଇଥିଲା।
ଦେଖ, ମୁଁ ଖାଉଛି।
ଆରେ ବାପରେ, ପୁରା ଭର୍ତ୍ତି ହେଇଛି। ମୋ ବୋଉର କେତେ ଲୋଭ, କହିଲାଣି ବହୁତ ସୁନ୍ଦର ହେଇଛି। ହଁ।
ଆସନ୍ତୁ ଜଲ୍ଦି।
ପୁରା ଭର୍ତ୍ତି ହେଇଛି ଗଛରେ, ପୁରା ଭର୍ତ୍ତି ହେଇଛି ଆଉ ବହୁତ ମିଠା ପୁରା। ଆରେ ରୁକ୍।
ଆରେ, ମୁଁ କଞ୍ଚା ଖାଇ।
ଦେଖନ୍ତୁ, ଏତେ କୋଳି ହେଇଛି ଯେ ମାନେ ପାଖରୁ ପାଖରେ ହେଇଛି, ବଢ଼ିଆ ବି ଲାଗୁଛି। ବାବୁ, ପିହୁ, ମିଠା ବି ଅଛି, ବହୁତ ବଢ଼ିଆ। ପିଲାବେଳେ ତ ତୋଳି ପାରୁନଥିଲୁ, ଗୋଟେ ଗୋଟେ ଖାଉଥିଲୁ। ଯୋଉଠି ଯୋଉଠି ପଡୁଥିଲା ତାକୁ ଆଣିବୁ, ଧୋଇବୁ ଗୋଟେ। ଏଇଟା ଧୋଇବାକୁ ପଡ଼ିବନି, କାରଣ ବର୍ଷା ଓଦା ହେଇକି ପୁରା ଧୋଇ ହେଇଯାଇଛି ଅଲରେଡି, ଆଉ ଧୋଇବାକୁ ପଡ଼ିବନି।
ନିଅ, ଏଇଟା ନିଅ, ମାଉସୀ ଦେଇଛି। ଏପଟେ ମାଉସୀ ତୋଳି ପକଉଛି।
ମାଉସୀ ତୋଳୁଛି, ଦେଖା।
ଜାମୁକୋଳିଟା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ବଢ଼ିଆ, ଗୋଟେ ଭଲ ମେଡ଼ିସିନ ସେଇଟା। ଏଇଟା ସମସ୍ତେ ଜାଣିଛନ୍ତି, କିଛି ନୂଆ କଥା ନୁହଁ। ଖାଇଯା, ସବୁ ଖାଇଯା।
ଜଲ୍ଦି ଜଲ୍ଦି ଆସ।
ପିହୁ, ପଡ଼ିଯିବ ଯଦି ଏଇଟା ନା ଗଲା।
ନାଇଁ, ସେ ଗଳି ପଡ଼ିବ ଏଠି, ସିଧା କୂଅରେ ଯାଇକି ଗଳିବ ତଳକୁ। ଓଲା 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 ଓଲା, ଆରେ ନନୁ, ଆରେ।
ନା ନା, ଦେଖ କେତେ କୋଳି ହେଇଛି ଲୋ।
ଖା ଖା ଖା, ଏତେ ଖା ଯେ।
ଯିଏ ଖାଇବ, ଜଲ୍ଦି ଜଲ୍ଦି ଆମ ମାଉସୀ ଘରକୁ ପଳେଇ ଆସନ୍ତୁ। ଏମିତି ହାତରେ ତୋଳିକି ଖାଇବେ, ଏଇଟାର ମଜା, ଆଉ ତଳୁ ଗୋଟେଇକି ଖାଇବେ ସେଟାର ମଜା ବହୁତ।
ଏଇ ଆପାର୍ଟମେଣ୍ଟଟା ହେଇଯାଇଛି ଯୋଉଥିପାଇଁ କି ଦେଖାଯାଉନି ଆମର ଯୋଉ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଦେଖାଯାଉନାହାନ୍ତି, ନହେଲେ ଏଠୁ ପୁରା ଦେଖାଯାଆନ୍ତି। ମହାଦୀପ ଉଠିଲେ ଦିଶନ୍ତି, ସବୁ ପୁରା ଦେଖାଯାଆନ୍ତି। ଆପାର୍ଟମେଣ୍ଟଟା ଲାଗି କେବଳ ହିଁ ଦେଖାଯାଉନି।
ଝିଅର ଜନ୍ମଦିନ କରିଥିଲା ତ। ନମସ୍କାର।
ନମସ୍କାର।
ନମସ୍କାର। ଏତେ ଜାମୁକୋଳି ହେଇଛି, ତୋଳିବାକୁ ବହୁତ ମାନେ ଖୁସି ଲାଗୁଛି, କାହିଁକିନା ଆମେ ସ୍କୁଲ ଲାଇଫରେ ଏମିତି ତୋଳୁଥିଲୁ, ମାନେ ତୋଳୁଥିଲୁ ମାନେ ଗୋଟେଇକି ଖାଉଥିଲୁ, ଗୋଟେଇକି ଧୋଇକି ତ ଖାଉଥିଲୁ। ଆପଣମାନେ ବି ଗୋଟେଇକି ଖାଇଥିବେ ନିଶ୍ଚିନ୍ତ ଛୋଟବେଳେ। ଆଉ କୋଳିଟା ଟିକେ କଷା କଷା ଲାଗେ, କୋଉଟା କୋଉଟା ମିଠା ଲାଗେ।
ମୁଁ ବି ସ୍କୁଲ
ଆର ଛୋଟ କୋଳିଟା, ଟିକେ ଟିକେ କୋଳି, ସେଇଟା ବହୁତ ମିଠା ଲାଗେ। ଏଇଟା ମିଠା ଅଛି, ମିଠା ଅଛି। ଏଇଟା ଭାତ ଜାମୁ କୋଳିଟା। କିନ୍ତୁ ଆଉ ଗୋଟେ ଅଛି ପୁରା ଚୁଇଁ ଚୁଇଁ, ମାନେ ଚୁଇଁ ଚୁଇଁ କୋଳି ହେଇଥିବ, ସେଇଟା ବହୁତ ମିଠା ଲାଗିବ। ଆଉ ଦେଖନ୍ତୁ ପଡ଼ିକି କ'ଣ ହେଇଛି ଅବସ୍ଥା ତଳ ସାରା ପୁରା। ବାପରେ, ବର୍ଷାରେ ଖାଲି ଟପ୍ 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 ହେଇକି ମୁଣ୍ଡ ଉପରେ ପଡ଼ିବ। ଯଦି ମାନେ ଚାଲିକି ଯିବ କି ଗାଡ଼ିରେ ଯିବ, ଖାଲି ମୁଣ୍ଡ ଉପରେ ଟପ୍ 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 ହେଇକି ପଡ଼ୁଛି। ଦେଖନ୍ତୁ।
କେତେ କୋଳି ହେଇଛି, ବାପରେ! ମାନେ ତୋଳିବାକୁ ତ ମଜା ଲାଗୁଛି।
ଇଚ୍ଛା ହଉଛି ଗଛଟା ଖାଇବାକୁ। ଇଚ୍ଛାଟା ହଉଛି ଗଛଟା ଖାଇବାକୁ।
ପିହୁର ପୁରା ଇଚ୍ଛା ହେଇଯାଉଛି, ପୁରା ଗଛଟା ଖାଇଦବ।
ଉପାଡ଼ିକି ନେଇଯା, ବାଇରେ ରୋଇଦବୁ। ଓଇ, ଆଉ ଶୁଭିବ କି ତତେ?
ଏଇଟା ଟିକେ କଷା ଅଛି।
ଏଇଟା ବି କଷା ଅଛି।
ଏମିତି ଗଛରୁ ତୋଳିବ ଆଉ ଖାଇବ। ଓହୋ।
ଶାନ୍ତି ଲାଗିଲା।
ବଢିଆ।
ଏମିତିରେ ବି ମଉସାଙ୍କର ଆମର ଲୁଣ ଗୋଦାମ, ଲୁଣ ପୁରା ବସ୍ତା ଟାଣିକି ଥୋଇଦବ, ଏ ଲୁଣକୁ ଖାଲି ମଡ଼େଇ, ଏ ଯୋଉ କୋଳିକି ମଡ଼େଇ ମଡ଼େଇକି ଖାଇବ, ବଢିଆ ଲାଗିବ।
ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ କିଏ କିଏ ଏମିତି ତୋଳିଛନ୍ତି ଆଉ କାହା ବାଡ଼ିରେ ଏମିତି କୋଳି ଅଛି, ସେ ଏମିତି ଧରିକି ସେ ଖାଉଛନ୍ତି। ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆନ୍ସର ଦେବେ। କିନ୍ତୁ ଆପଣମାନେ ଜାଣିଛନ୍ତି ନା ନାଇଁ, ବେଶୀ ଖାଇଲେ ଏଇଟା ଆଖି ଧରିବ ଯେ। ବେଶୀ ଆପଣମାନେ ଖାଇବେନି, ଯେତିକି ଖାଇବା କଥା ଲିମିଟରେ ଲୁଣ ପକେଇକି ତାକୁ ଖାଇବେ, ନହେଲେ ଆଖି ଧରିବ, ଥଣ୍ଡା ବି ଧରେ ଛୁଆମାନଙ୍କୁ।
କାଶ ହୁଏ।
ଯେତେ କାଶ ହଉ, କିନ୍ତୁ ଖାଇବାଟା ହିଁ ଖାଇବେ ଲୋକ। ହଁ, କାଶ ବି, କଫ ବି, କାଶ ହୁଏ ନା।
ଯେଉଁ ସିଜନରେ ଯେଉଁ ଜିନିଷ ଆସୁଛି, ତାକୁ ଆମେ ମନ ଭରିକି ଖାଇବା କଥା, ଉପଭୋଗ କରିବା କଥା।
କାରଣ ଏଇସବୁ ଜିନିଷ ମାନେ ଆଉ ମାନେ ବହୁତ କମ ମିଳୁଛି।
ନଚେତ ଆମକୁ ଭଗବାନ ବହୁତ ଜିନିଷ
ଯୋଉଠି ଯୋଉଠି ଗଛ ହେଇଛି, ପୁରା ଭରପୁର ହେଉଛି, ଆଉ ଯୋଉଠି ନାହିଁ, ଲୋକମାନେ ବି ଜଣେ ଜଣେ ବି ପାଉନାହାନ୍ତି।
ଭଗବାନ ଆମ ପାଇଁ ବହୁତ ପ୍ରକାର ଜିନିଷ ରଖିଛନ୍ତି। ନନଭେଜ୍ ବିନା ବହୁତ ପ୍ରକାର ଜିନିଷ ରଖିଛନ୍ତି, ଯେଉଁଟାକି ଆମକୁ ଦେହ ଜମା ବି ଖରାପ ହେବନି। ଏଇଟା ଡାଇବେଟିସ୍ ପାଇଁ ଏଇ ସିଜନରେ ଦେଇଛନ୍ତି, ତେଣୁ ଆମେ ଏଇ ସିଜନରେ ଏଇଟା ଖାଇବା। ଖା ଲୋ ଖା, କେତେ ଖାଉଛୁ ଖା।
ବାପରେ, ତ ଏମିତି ତୋଳି ତୋଳି ମତେ ଲାଗୁଛି ଗଛଟା ଆଗ ଖାଇଦେବି। ଯାହାର ଦରକାର ଜାମୁକୋଳି, ମୋତେ କଣ୍ଟାକ୍ଟ କରିବେ, ହେଲା? ମୁଁ ନେଇକି ଘରେ ପହଞ୍ଚେଇଦେବି, ନହେଲେ ଆସିବେ ଆପଣ ନିଜେ ନିଜେ ଖାଇବେ।
ତୋଳିକି ଖାଇବେ।
ତୋଳିକି ଖାଇବେ ପୁରା ଆଉ।
ତୋଳିକି ଖାଇବାର ମଜା।
ଏଇଟା ହେଲା ଆପଣମାନଙ୍କ ପାଇଁ, ସାଇତିକି ରଖିଥିବି, ଆପଣମାନେ ଆସିବେ ମାଉସୀ। ହଁ, ନିଅ।
ବଢିଆ।
ଅନ କରିନି।
ଉଫ୍, ପୁରା ମନ ଭରିକି ମୁଁ ଖାଇଦେଲି। ଏତକ ଅଛି, ମୋ ପୁଅ ପାଇଁ, ରିଙ୍କୁ ପାଇଁ ନେଇକି ଯିବ ମମି ଗାଁକୁ। ସେତକ ପୁଣି ଆହୁରି ତୋଳିଛୁ? କିଏ ତୋଳିଲା?
ମମି।
କେତେ ଜଲ୍ଦି ଜଲ୍ଦି ତୋଳି ଦେଇଛି ସେ। ଆଉ ଖାଇଦେଲେ ନା ଏତେ ବଢ଼ିଆ ସୁନ୍ଦର ଜିଭ ହେଇଯିବ। ଦେଖନ୍ତୁ ମୋ ଜିଭ କେମିତି ହେଇଯାଇଛି, ବଢ଼ିଆ। ପିଲାବେଳେ ଆମେ ତ
କାଲି ମା ଦେ ବଳି ମା, କାଳି ମା ଦେ ବଳି ମା। ଏତେ ଲୋଭ କରନି ତୁ, ଆଇଲୁ।
ନାଇଁ।
ହେ, ପଡ଼ିଯିବୁ ଆରି ଆରି।
ଏତେ ଯାକ ହେଇଛି।
ନାଇଁ, ଆସ, ସେତିକି ସେତିକି ସେତିକି। 10 ଟଙ୍କା ଦେଲେ ପଲିଥିନରେ ଦେବେ, କିନ୍ତୁ କିଣିକି ଖାଇବାଟା ଟିକେ ଅଲଗା ମଜା, ଏଇଟା ତୋଳିକି ଖାଇବା ମଜା। ଆସିଲୁ ବୋଉ, ଚାଲ, ସରିବ ସରିଲ। ଆଉ କଣ ତୋଳନି ରେ? ମାନେ ଲୋଭ ତ ସରୁନି ଆଉ।
ଲୋଭ କେମିତି ସରିବ?
ହଁ, ସେ ଥାଉ।
ମଣିଷ ଯେତେ ଲୋଭ କରିବ, ମାନେ ଯେତେ ଦେଖିବ, ସେତେ ତାର ଲୋଭ ହବ। ଜମା ମିଳୁନଥିଲା, ଯେମିତି ଗଛ ଦେଖିଲେ ଯାଇକି।
ତାହେଲେ ବେଶୀ ଖାଇବ ପୁଣି।
ଇଚ୍ଛା ନାହିଁ ଯିବା ପାଇଁ। ମୁଁ ଏଇଠି ଆଜି ରହିବି ଆଉ ଏଇଠି କୋଳି ଖାଇବି ହିଁ ଖାଇବି। ଟୋଟାଲ ଆଜି ଡ୍ୟୁଟି ବନ୍ଦ, ଏଇଠି ଛାତ ଉପରେ ବସିବି, ଯୋଉଟା ପାଚିବ ସେଇଟା ଖାଇବି। ଆଜି ଗଛ ଶେଷ ହବ ମାନେ ଶେଷ ହବ।
ସେତିକି ଝିଅ ଆସିଲୁ ପିଉ ବୋଉ, ସେତିକି।
ଏତେ ପାଟି କଲିଣି, ମୁଁ ଯାଉଛି ତାହେଲେ।
ଚାଲ, ଆଉ ଖାଲି ଖାଉଥିବୁ ତ ଖାଲି ହେଲେ ଗୋଡ଼ ଖସିକି ପଡ଼ିବୁ, ରଙ୍ଗ ହେଇଯିବୁ ସିଧା, ଶିଉଳି ହେଇଛି।
ମୋ ମାମା କଥା କାଟିବୁନି।
ତୋ ମାମା ଯାଉଛି, ପଡ଼ିବ ପଡ଼ିବ ପଡ଼ିବ।
ତାକୁ ଖାଲି ଏ ବଡ଼ କରି।
ଗଲା।
ଭଲ ଅଛି। ମୋ ମାମା କୁଆଡ଼େ ଗଲା? ଏ ମୋ ମାମା କୁଆଡ଼େ ଗଲୁ?
ଏ।
ସେ ମୋ ମାମା କମେଇକି ଖାଉଥିଲେ, ପସନ୍ଦ ଲାଗୁଥିଲା।
ପସନ୍ଦ ଲାଗୁଥିଲା। ଚାଲେ, ବେଶୀ କଥା ହଉଛି।
ଖାଇଲୁ।
ତୋ ମାମାର କଣ ଅଛି ଯେ ନର୍ସ ଲୋକ ମେଡିସିନ ଆଣିକି ରଖିଦବ।
ମୋ ପାଇଁ ଆଣିଦଉନୁ ଧନ। ମୋ ପାଇଁ ଆଉ ଆଣିଦେଲୁ।
ଆଉ! ଚାଲ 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 ବୋଉ, ସେତିକି ଚାଲ ବା। ଖାଲି ତ ଖାଇଲେ ଲୋ ମା। ନାଇଁ, ସେତିକି ଜାମୁକୋଳି ଖାଇରେ ଏତିକି ଝିଅ ନିଶା, ଭଗବାନ, ମୁଁ ଦେଖିନି ଶସରେ।
ମାଗଣା ପାଇଲା ପୁଣି ପୁରା ଆଲକାତରା ଗିଳି ଯାଉଛନ୍ତି। ଏ ପିଉ।
ହେଇଛି, ଛାଡ଼ିଦେଇ ପଡ଼ିବି।
ଚଢ଼ିକି କୋଉଠି ଚଢ଼ିକି ସିଏ ପୁରା ମାନେ ଆଣୁଛି।
ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ।
ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଯୋଉ ପିହୁ ଦେଇଛି, ଏଇ ପିହୁ।
ମାମା ମାଗି ଗଛ ଚାଷ କରିବା।
ହେଇଛି ଉପମା।
ଆଜି ମୋ ମାମା ଚାଷ କରିବି ଗଛଟା।
ଥାଉ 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 ଥାଉ, ଚାଲ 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 ବୋଉ ଚାଲୁ। କେହି ତମେ ଯିବାକୁ ହିଁ ମଙ୍ଗୁନ ଜମା, ଏତିକି ଲୋଭ। ଚାଲ ଚାଲ ବୋ। ଏଇ